ସ୍ପେଶାଲ ମାନେ ଯୋଉ ସ୍ପେଶାଲ ଆମେ କହିବାକୁ ଯାଉଛୁ, ସିଏ ଆମ ବର୍ଷା ମ୍ୟାଡାମ ଉପରେ ମାନେ ଏମିତି ଚୂନ ଲଗେଇଛନ୍ତି ଯୋଉ ଚୂନ ପୋଛିବା ପାଇଁ କପଡ଼ା ନାହିଁ। ଇଏ ଏତେ ପଇସା ରୋଜଗାର କଲ, ତା ଭିତରେ ପୁଣି ଲୋକଙ୍କର ପଟି ଚଢାଇଲ। ଇଏ ଆଉ କେହି ନୁହନ୍ତି ରେ, ଇଏ ହଉଛି ସେଇ ଯେ ଇନଷ୍ଟାଗ୍ରାମ କୁଇନ୍ ବୋଲି ନିଜକୁ କୁହନ୍ତି, ସେ ହଉଛନ୍ତି ବର୍ଷା ସାହୁ। ଆଉ ତାଙ୍କ ବିଷୟରେ ଆମେ ଆଜି ଟିକେ ଶୁଣିବା, ପ୍ଲସ୍ ଟିକେ ଦେଖିବା କଣ ତାଙ୍କ ଗୁଣକୀର୍ତ୍ତି, ଯାହାଫଳରେ କି ଆମେ ଆଜି ୟୁଟ୍ୟୁବରେ ଟିକେ ଖୋଲିକି ସବୁ ଜିନିଷ ଦେଖିବା।
अच्छा।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
କଣ କହିଲ ବର୍ଷା ମ୍ୟାଡାମ? ଆମେ ଦିନକୁ 5ରୁ 10 କମେଇ ପାରିବୁ? ଆରେ ବାପ, ମାସକୁ ତାହେଲେ 2-4 ଲକ୍ଷ। ତା ବାବା, ଚାଲ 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 ଚାଲ।
तेरा बाप यहाँ छोड़कर गया था कि तेरी माँ?
ନାଇଁ, ବର୍ଷା ମ୍ୟାଡାମ, ଗୋଟେ କଥା କୁହ। ତମେ ଯଦି ତୁମ ସବସ୍କ୍ରାଇବର ଫଲୋଅର୍ସ ମାନଙ୍କୁ କହୁଛ ଯେ ଦିନକୁ 5-10 ହଜାର ତୁମେ ଏଇ ଟ୍ରେଡିଂ କରିକି କିମ୍ବା ଏଇ ଆପ୍ରୁ କମେଇ ପାରିବ, ତାହେଲେ ତମେ କାହିଁ ନ କମଉଛ? ତମେ କାହିଁ ଏଇ ଫାଲତୁ ବ୍ଲଗ କରିକି ଲୋକ ଗୁଡାକୁ ଖାଲି ଟାଇମ ଲସ୍ କରୁଛ?
रुको जरा, सबर करो।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ।
ବାଳା, ଏ ପିହୁ ରାଥୋଡ କିଏ କିରେ? ସିଏ କଣ ତମ ମାର ଘଇତା? ତା ଆଇଡିରେ ଆମେ ପଇସା ଡିପୋଜିଟ କରିବୁ? ନା, ପଇସା ଡିପୋଜିଟ କରିବା କଥା ନୁହେଁ। ପଇସା ଏଠି ଡିପୋଜିଟ କରିକି ଭାଇ ଜଣକ ଫସି ଯାଇଛନ୍ତି। ମୁଁ ଆଗକୁ ଟିକେ ଦେଖେନି କୋଉ ଭଳିଆ କହୁନା ସେ ହଉଛି। ଏଇ ଶଳା ବର୍ଷା ସାହୁ ପାଇଁ, ଆଉ କେହି ନୁହଁ। ଏଇ ମ୍ୟାଡାମ ଜଣକ ପାଇଁ ଆଜି ସେ କିଳା ନେଇଛି।
समझ रहे हो? समझ रहे हो आप? समझ रहे हो?
ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କର।
ହଁ, ଏଇ ଦେଖିଲେ ତ, ମୁଁ ଏଇଟା ଖାଲି ଅପେକ୍ଷା କରିଥିଲି। ମାନେ ସିଏ ବି ପେଲା ଖାଇକି ଆଇଛନ୍ତି, ତମେ ମାନେ ଯଦି ଚାହୁଁଛ ତା ପାଖକୁ ଯାଇକି ପେଲା ଖାଇକି ଖେଚା ଖାଇକି ଆସ। ଆଉ ଯାହା ଫଳରେ କି ଭାଇ ଜଣକ ଖେଚା ଖାଇଛନ୍ତି, ଆଜି ମିଡିଆ ଆଗରେ ବାଲୁ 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 ହେଇକି ଗପି ଯାଉଛନ୍ତି। ଶଳା ଧନ୍ଦା ଲଗେଇଛି ଏଠି।
क्या बात है सर, क्या बात है सर!
ସେ 100% ଟ୍ରଷ୍ଟେଡ୍, ସେ 100% ଟ୍ରଷ୍ଟ।
ଦେଖିଲ ତ, ଇଏ ପୁରା 100% ଟ୍ରଷ୍ଟେଡ, ପୁରା ଟ୍ରଷ୍ଟେଡ। ଆଉ ଇଏ ପିହୁ ରାଥୋଡ, ଇଏ ପିହୁ ରାଥୋଡ କିଏ କିରେ? କୋଉ ମା ଘଇତାର ପୁଅ ଇଏ ପିହୁ ରାଥୋଡ? ବାର ବାର କହି ଚାଲିଛି ବର୍ଷା ସାହୁ, ପିହୁ ରାଥୋଡ, ପିହୁ ରାଥୋଡ, ପିହୁ ରାଥୋଡ ଆଇଡିର ପଇସା ଡିପୋଜିଟ କର, ଭାରି ବିଶ୍ୱାସଯୋଗ୍ୟ ଆପ। ଇଏ ପିହୁ ରାଥୋଡ କୋଉ ମା ଘଇତାର ପୁଅ, ମୁଁ ତ ଜାଣିପାରୁନି। ହେଲେ ଯା ହେଲା, ଇଏ ଭାଇ ଜଣକ ସେଇ ଆପରେ ପଇସା ଲଗେଇ ଦେଇଛି ବର୍ଷା ସାହୁ କଥାରେ ପଡିକି। ଇଏ ଭାଇର ପରିସ୍ଥିତି ଟିକେ ଖାଲି ଦେଖ।
बहुत तेज हो रहा है।
ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ
ହଠାତ୍ ଗୋଟେ ଆଡ ଆସିଲା, ଭାରି ଖୁସି ହେଇଗଲା, ଖୁସି ହେଇକି ଲଗେଇଦେଲା ପଇସା। ବାह, କି ଖୁସି!
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ଯେ ଭଲ ସେଇଟା ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଥୋଡ଼ ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି।
ଶଳା, ତୁମମାନଙ୍କ କଥା ଶୁଣିଲା ବେଳକୁ ମତେ କମେଡି ଭଳିଆ ଲାଗୁଛି। ଶଳା, 3000 ଡିପୋଜିଟ କଲେ ଏକଦମ 24,000 ପାଇବ। ମାନେ ଗୋଟେ ଗୁଣା ନୁହେଁ କି ଦି ଗୁଣା ନୁହେଁ କି ତିନି ଗୁଣା ନୁହେଁ, ଏକଦମ ଆଠ ଆଠ ଗୁଣା। ଇଏ କି ବାଳ ଆପ କି ଆଉ? ଇଏ ବାପ, ତୁମେ ତ ଯୋଉ ଭଳିଆ ଟାଇପର କହୁଛ, ରାତାରାତି ଜଣେ କୋଟିପତି ହେଇଯିବ।
तू समझा?
ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ ବେନିଫିଟ୍।
ଇଏ ତ ଥିଲା ହସି ମଜାକର କଥା। ସିରିୟସ୍ କଥା ହଉଛି, ବର୍ଷା ସାହୁ ବୋଲିକି ଯୋଉ ଅଛନ୍ତି, ଆମର ବ୍ଲଗର ଜଣେ ଅଛନ୍ତି, ସେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକେଇଥିଲେ। ସେ ଭିଡ଼ିଓରେ କ'ଣ କହିଥିଲେ ନା, ପିହୁ ରାଥୋଡ଼ ବୋଲିକି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁର ତୁମେ ପଇସା ଡିପୋଜିଟ୍ କର। 3000 ଟଙ୍କା ଡିପୋଜିଟ୍ କଲେ ତୁମର 30 ମିନିଟ୍ସରେ 24,000 ଟଙ୍କା କ'ଣ ତୁମକୁ ରିଟର୍ନ ଆସିବ ପ୍ରଫିଟ୍। କିନ୍ତୁ ଭାଇ, ଆଜିକା ଡେଟ୍ର ଗୋଟେ ଟଙ୍କା ବିନା ସ୍ୱାର୍ଥରେ କେହି ବାଳ ବୋଲି ବାସି ତୁରାଲ ପଚାରୁନାହାନ୍ତି। କିନ୍ତୁ ତମେ ଭାଇ କୋଉ ବିଶ୍ୱାସରେ 3000 ଟଙ୍କା ଡିପୋଜିଟ୍ କରିକି ତମେ 24,000କୁ ଆଶା ରଖିଲ? ସେ ତ ଗଲା ଗୋଟେ କଥା। ଆଉ ଗୋଟେ କଥା, ଯୋଉ ବର୍ଷା ସାହୁ, ତମର କେତେ ଫଲୋଅର୍ସ ଅଛନ୍ତି, ତମର କେତେ ସବସ୍କ୍ରାଇବର ଅଛନ୍ତି, ତମେ ଆଗ ପଛ ଟିକେ ଚିନ୍ତା କଲନି? ତମେ ଯୋଉ ଫାଲତୁ ଆଡ୍ ସବୁ କରୁଛ, ଫାଲତୁ ଜିନିଷ ଲୋକଙ୍କୁ କ'ଣ ଶିକ୍ଷା ଦଉଛ ତମେ ସବୁ? ତମର ଯୋଉ ସବସ୍କ୍ରାଇବର ଅଛନ୍ତି, ତମ ପାଖରୁ କ'ଣ ଶିଖିଲେ ସବୁ? ଏସବୁ ଥାର୍ଡ ଗ୍ରେଡ୍ ଚିନ୍ତାଧାରା ମୁଣ୍ଡରୁ ହଟାଅ। ଏରେ ଯୋଉମିତିଆ ବ୍ଲଗ କରାଯାଏ, ଯୋଉମିତିଆ ନିଜ ଚ୍ୟାନେଲର ଭଲ ଭଲ ଜିନିଷ ଆଡ୍ ଛଡ଼ାଯାଏ କିମ୍ବା ନିଜ ଚ୍ୟାନେଲ ଭିତରେ ଆଉ ଅନ୍ୟ ଚ୍ୟାନେଲକୁ ପ୍ରମୋସନ କରାଯାଏ, ସେଇଭଳିଆ କାମ କର। ଆଉ ଏ ଡିଙ୍ଗା ମରା କାମ କରନି, ଯାହାଫଳରେ କି ହଜାରେ ଲୋକ ହଜାରେ କଥା କହିବେ। ଆମେ ବି ଛାଡ଼ିଆ ଲୋକ ନୁହେଁ। ଆମେ ଭାଇ ଏଇ ଆମ ଛୋଟ ମୋଟ ରୋଷ୍ଟ ବାଲା ଅଛୁ, ପୁରା ଘାଣ୍ଟିକି ରୋଷ୍ଟ କରିବୁ, ତାପରେ ଯାହା ହବ ଦେଖାଯିବ। ଆଉ ବର୍ଷା ସାହୁ, ସମୟ ଅଛି, ସୁଧୁରି ଯା, ନହେଲେ ଏମିତି ରାତି ଦିନ ପେଲା ଖାଇବୁ, କିଛି ଫାଇଦା ହବନି। ଯୋଉ ଟିକେ ନାଁ କମେଇଛୁ, ସେ ନାଁଟା 2 ମିନିଟର ପୁରା ଡୁବିଯିବ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ। ଯଦି କିଛି ଭୁଲ କହିଥାଏ ତାହେଲେ ଗାଳି ଦେବେ, ଯଦି ଠିକ କହିଥିବି ତାହେଲେ ଭଲ ପାଇବା ନିଶ୍ଚିତ ଦେବେ। ଜୟ ଜଗନ୍ନାଥ।
Thanks for watching. Like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲିଟନକୁ ନିଶ୍ଚିତ ସପୋର୍ଟ ଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।